ନକଲି ଚାଷୀ। ଧାନ ବିକ୍ରିରୁ ବଞ୍ଚିତ ହେଲେ 4000ରୁ ଅଧିକ ଚାଷୀ। ଚଳିତ ବର୍ଷ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ନୟାଗଡ଼ ଜିଲ୍ଲାର 56,000 ଚାଷୀ ନାଁ ପଞ୍ଜୀକୃତ କରିଥିଲେ। ନକଲି ଚାଷୀ ଅଭିଯୋଗରେ ସେମାନଙ୍କ ମଧ୍ୟରୁ 4289 ଜଣ ଚାଷୀଙ୍କ ନାଁ ଜିଲ୍ଲା ପ୍ରଶାସନ କାଟି ଦେଇଥିଲା। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଠିକ୍ ତଦନ୍ତ ନ କରି ତରବରିଆ ଭାବେ ଚାଷୀଙ୍କ ନାଁ କାଟି ଦେଇଥିବା ଅଭିଯୋଗ ହୋଇଛି। ଫଳରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ଚାଷୀ ଟୋକନ ପାଇବାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ପରେ ଜିଲ୍ଲାପାଳ କହିଛନ୍ତି, କିଛି ତ୍ରୁଟି ପାଇଁ ସମସ୍ୟା ସୃଷ୍ଟି ହୋଇଛି, ଖୁବ୍ଶୀଘ୍ର ଆବଶ୍ୟକ ପଦକ୍ଷେପ ନିଆଯିବ। କୌଣସି ଯୋଗ୍ୟ ଚାଷୀ ମଣ୍ଡିରେ ଧାନ ବିକ୍ରିରୁ ବାଦ୍ ପଡ଼ିବେନି।
ମୋର ନୁହଁ, ଏମିତି 153 ଜଣ ଚାଷୀଙ୍କର ମେସେଜ ଆସିଥିଲା, ପୁଣି ଟୋକନ ନାହିଁ। ଆମର ଟୋକନ ନ ଆସିଲେ, 153 ଜଣ ଚାଷୀଙ୍କର ଯଦି ଟୋକନ ନ ଆସିଲା, ପୁଣି ସେମାନେ ହତାଶ ହେବେ ନା ନାହିଁ? ସେମାନେ ଯେଉଁ ବର୍ଷ ଜାଗର କରିଥିଲେ, ସରକାରକୁ ବିକିଲେ ଦୁଇ ପଇସା ଭଲ ପଇସା ପାଇବେ ବୋଲି, ଆଉ ସେମାନେ ଆଶା ଆଶାରେ ରହିଯିବ।
କିଛି ଲୋକଙ୍କର ଯାହା ଟାର୍ଗେଟ ଥିଲା ଦେବା ପାଇଁ ସେଟା କମିଯାଇଛି। କିଛି ଲୋକଙ୍କର ଟାର୍ଗେଟରେ ବିଲକୁଲ ବି ଜିରୋ ହେବାର ବି ସମ୍ଭାବନା ଅଛି। ଯଦି ସେମାନେ ଚାଷ କରୁନାହାନ୍ତି, ତାଙ୍କର ଟୋକନ ସେଇଭଳିଆ ଲିମିଟେଡ୍ କେସ୍ରେ ଟୋକନ କ୍ୟାନସଲ୍ ହେବ। କିନ୍ତୁ 4289 ଲୋକଙ୍କ ଯେଉଁ ଟୋକନ କ୍ୟାନସଲ୍ ହେଇଛି ବୋଲି କହୁଥିଲେ, ସେଇଟା ଏକ୍ଜାକ୍ଟଲି ଠିକ୍ ନୁହେଁ। ଟୋକନ ବ୍ଲକ୍ ଥିଲା, ରିଲିଜ୍ ହେବା ଆରମ୍ଭ କରିଛି।
ନବକିଶୋର ମିଶ୍ର ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ନବକିଶୋର, ଚାଷୀ ଚୟନରେ ଅନିୟମିତତା କେମିତି ହେଲା, ତ୍ରୁଟି କେଉଁଠି ରହିଲା, କେତେ ଚାଷୀ ବାଦ ପଡ଼ିଛନ୍ତି, କ'ଣ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ ଗାୟତ୍ରୀ, ଯେତେବେଳେ ନୟାଗଡ଼ ଜିଲ୍ଲାରେ ମଣ୍ଡି ଖୋଲିବା ଆରମ୍ଭ ହେଲା, ସେତେବେଳେ ଚାଷୀମାନେ ତାଙ୍କର ଧାନ ବିକ୍ରି କରିବା ପାଇଁ ସୋସାଇଟି ସହିତ ଯୋଗାଯୋଗ କଲେ, ସେତେବେଳେ ଏବେ ପଦାକୁ ଆସୁଛି ଯେ ନୟାଗଡ଼ ଜିଲ୍ଲାର 4289 ଜଣଙ୍କର ଚାଷୀଙ୍କର ନାମ କଟିଯାଇଛି, ସୋସାଇଟିରୁ ନାମ କଟିଯାଇଛି, ଯାହାଫଳରେ ତାଙ୍କ ପାଖକୁ ଯଦିଓ ମେସେଜ ଆସିଥିଲା ଧାନ ବିକ୍ରି କରିବା ପାଇଁ, ଯେତେବେଳେ ଏବେ ତାଙ୍କ ନାମ ଯେତେବେଳେ କଟିଯାଇଛି, ସେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ଏବଂ ଏହା ପଛରେ ଚାଷୀମାନଙ୍କର ଯୋଉ ଅଭିଯୋଗ ହେଉଛି ଯେ ଯେତେବେଳେ ଚଳିତ ବର୍ଷ ଧାନ ବିକ୍ରି କରିବା ପାଇଁ ଜିଲ୍ଲାର 56,462 ଜଣ ଚାଷୀ ସେମାନେ ନାମ ପଞ୍ଜୀକୃତ କରିଥିଲେ, ଯୋଗାଣ ବିଭାଗ କାର୍ଯ୍ୟାଳୟକୁ ଆସି ସେମାନେ ଜମିର ପଟ୍ଟା ଦେଇଥିଲେ, ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର ସବୁ ଦେଇଥିଲେ। ସେ 56,462 ଜଣଙ୍କ ମଧ୍ୟରୁ ବର୍ତ୍ତମାନ ଦେଖିବା 4289 ଜଣଙ୍କ ଚାଷୀଙ୍କର ନାମ ବର୍ତ୍ତମାନ କଟିଯାଇଛି। ସେମାନଙ୍କ ପାଖକୁ ବର୍ତ୍ତମାନ ଟୋକନ ଆସୁନାହିଁ ଏବଂ ସେମାନେ ବର୍ତ୍ତମାନ ଚିନ୍ତା ରହିଛନ୍ତି। ସେଇ ଯୋଉ 4289 ଜଣ ଚାଷୀ, ସେମାନଙ୍କର ଅଭିଯୋଗ, ସେ ଚାଷୀମାନଙ୍କର ଅଭିଯୋଗ ହଉଛି ତରବରିଆ ଭାବେ ସଠିକ ତଦନ୍ତ ନ କରି ଜିଲ୍ଲା ପ୍ରଶାସନ ତରବରିଆ ଭାବେ ଏହାକୁ କାଟି ଦିଆଯାଇଛି, ଯାହାଫଳରେ ଚାଷୀମାନେ ବର୍ତ୍ତମାନ ମଣ୍ଡିରେ ଧାନ ବିକ୍ରି କରିବାକୁ ବାଦ ପଡିଛନ୍ତି। ବାଧ୍ୟ ହୋଇ ସେମାନେ ବାହାରେ ବେପାରୀଙ୍କୁ 1400 ଟଙ୍କାରେ ବିକ୍ରି କରିବେ। ଫଳରେ ସେମାନେ 500ରୁ 600 ଟଙ୍କା ଡାଇରେକ୍ଟ କ୍ଷତି ସମ୍ମୁଖୀନ ହେଉଛନ୍ତି କୁଇଣ୍ଟାଲ ପିଛା ଚାଷୀମାନେ। ଚାଷୀଙ୍କର ଯୋଉ ଅଭିଯୋଗ ଆସୁଛି, ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଖାପାଖି ଆମେ ଯେମିତି କହିବା 14 ଲକ୍ଷ କୁଇଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାପାଳ ଯାହା କହିଥିଲେ ଯେ 14 ଲକ୍ଷ କୁଇଣ୍ଟାଲ ଧାନ ଚଳିତ ବର୍ଷ ନୟାଗଡ଼ ଜିଲ୍ଲା ପ୍ରଶାସନ କିଣିବ ଚାଷୀଙ୍କ ଠାରୁ। ଏଥିପାଇଁ 56ଟି ଯୋଉ ସୋସାଇଟି ରହିଛି, ସେ ସୋସାଇଟି ମାଧ୍ୟମରେ 17 ଜଣ ମିଲରଙ୍କ ମାଧ୍ୟମରେ ଧାନ ଉଠିବ। କିନ୍ତୁ ଏପଟେ ଦେଖିବା ମିଲର ଏବଂ ଜିଲ୍ଲା ପ୍ରଶାସନ ବିବାଦ, ତାରି ଭିତରେ ହଠାତ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଜିଲ୍ଲାପାଳ କହିଲେ, କୌଣସି ତ୍ରୁଟି ଯୋଉ ସମବାୟ ବିଭାଗ ବା ଯୋଗାଣ ବିଭାଗରୁ କିଛି ତ୍ରୁଟି ଥିଲା, ଯାହାଫଳରେ କି 4289 ଚାଷୀଙ୍କର ବର୍ତ୍ତମାନ କହିବା ଟୋକନ ବନ୍ଦ ରହିଛି।
ବିଲକୁଲ ନବକିଶୋର, ଜିଲ୍ଲାପାଳ ଯୋଉ କଥା କହୁଛନ୍ତି ଯେ କିଛି ତ୍ରୁଟି ଥିଲା, ତ୍ରୁଟି ପାଇଁ ସମସ୍ୟା ହୋଇଛି, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। କିନ୍ତୁ ଅନ୍ୟପଟେ ଚାଷୀ କହୁଛନ୍ତି ଯେ ଜାଣିଶୁଣି ସେମାନଙ୍କର ନାଁ କଟାଯାଇଛି, ତେଣୁ ଏହା ତଦନ୍ତ ସାପେକ୍ଷ ଏବଂ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଗାୟତ୍ରୀ, ଯେହେତୁ ଆମେ କହିବା ରାଜ୍ୟ ଯୋଗାଣ ଅଧିକାରୀଙ୍କର ଏଥିରେ କୌଣସି ତ୍ରୁଟି ନାହିଁ। ଏ ଯୋଉ 4289 ଜଣ ଚାଷୀ ନାମ କଟିଛି, ଏ ହେଉଛି ନୟାଗଡ଼ ଜିଲ୍ଲା ପ୍ରଶାସନର ଭୁଲ ପାଇଁ ବା ତାଙ୍କର ତଦନ୍ତରେ କିଛି ଭୁଲ ପାଇଁ ବର୍ତ୍ତମାନ କହିବା ସେ ଚାଷୀମାନଙ୍କ ପାଇଁ ଏପର୍ଯ୍ୟନ୍ତ ଟୋକନ ପହଞ୍ଚି ପାରୁନାହିଁ, ଯାହାଫଳରେ କି ଡିସେମ୍ବର ମାସରୁ ମଣ୍ଡି ଆରମ୍ଭ ହେଲାଣି। ଚାଷୀ ଧାନ ଥୋଇକି କୁଇଣ୍ଟାଲ କୁଇଣ୍ଟାଲ ଧାନ କହିବା ଘର ଆଗରେ ରାସ୍ତା ଦେଇଛି, କିନ୍ତୁ ଚାଷୀକୁ ଯେତେବେଳେ ଟୋକନ ମିଳୁନି, ଚାଷୀ ନିଶ୍ଚିତ ଭାବେ ଚିନ୍ତାରେ। ଚାଷୀଙ୍କର ଦାବି ହେଉଛି ଯଦି ସମୟ ଗଡ଼ିଯିବ, ଟାର୍ଗେଟ ଅଛି ମାର୍ଚ୍ଚ ମାସ, ମାର୍ଚ୍ଚ ଭିତରେ ଯଦି ଯୋଉ ଚାଷୀମାନଙ୍କୁ ମିଳିଥିଲା ଟୋକନ, ଯୋଉ ମେସେଜ ଆସିଥିଲା ଧାନ ବିକ୍ରି କରିବା ପାଇଁ, ଯେତେବେଳେ ତାଙ୍କ ନାମ କଟିଗଲା, ଟୋକନ ଆସୁନି, ନିଶ୍ଚିତ ଡିଲେ ହେବ। ଏବଂ ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ଧାନ କିଣିବାରେ ଏ ବର୍ଷ ଅଧିକ ବିଳମ୍ବ ହେବ, କାରଣ ଯଦି ଏଇ ଯୋଉ 4000 ପାଖାପାଖି କହିବା, ଯୋଉ 4289 ଚାଷୀ ପାଖାପାଖି ଏମାନଙ୍କର ଧାନ ପ୍ରାୟ ହବ 1 ଲକ୍ଷ କୁଇଣ୍ଟାଲରୁ ଅଧିକ ଧାନ।
ଯେତେବେଳେ ବ୍ରେକ୍ ହେଇଛି, ତଦନ୍ତ କରାଯିବ। ପୁଣି ଜିଲ୍ଲାପାଳ କହିଥିଲେ 3 ଦିନ ଭିତରେ ସମାଧାନ ହବ, କିନ୍ତୁ ଏକ ସପ୍ତାହ ବର୍ତ୍ତମାନ କହିବା ବିତିଗଲାଣି, ଏପର୍ଯ୍ୟନ୍ତ ସଂଶୋଧନ ହୋଇପାରୁନାହିଁ। ଏବଂ ଚାଷୀମାନେ ବାରମ୍ବାର ଆସୁଛନ୍ତି ସୋସାଇଟିକୁ, କିନ୍ତୁ ସେମାନଙ୍କର ନାମ ବର୍ତ୍ତମାନ କହିବା କୌଣସି ସୋସାଇଟିରେ ଯୋଉ ଭୁଲ ପାଇଁ
ମୋଟାମୋଟି ଭାବରେ ଯଦି ଆମେ କହିବାକୁ ଯିବା ନବକିଶୋର, ଯେ ଚାଷୀମାନେ ବହୁ କଷ୍ଟ କରି ଧାନ ଉପାର୍ଜିତ କରିଛନ୍ତି, ଅମଳ କରିଛନ୍ତି, କୌଣସି ପ୍ରକାରେ ସେମାନଙ୍କର ଧାନ ବିକ୍ରିରୁ ଯେମିତି ବାଦ ନ ପଡ଼େ ସେ ବାବଦରେ ମଧ୍ୟ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।